ସରପଞ୍ଚ ହେବି।
ଖୋଲା ଛତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି।
जाओ जाओ जाओ। सबका मेरा भी उठना मांगता ना भाई सबका।
ପରିଚୟ ଦେବେ?
ମୋ ନାଁ କ୍ଷୀରୋଦ କୁମାର ବାରିକ।
କ'ଣ କହିବେ, ଯମଧର ଗ୍ରାମ ପଞ୍ଚାୟତରୁ ଅନେକ ପ୍ରାର୍ଥୀ ସରପଞ୍ଚ ଲଢ଼ୁଛନ୍ତି, କେଉଁ ପ୍ରାର୍ଥୀକି ଆପଣ ପସନ୍ଦ କରନ୍ତି?
ସରପଞ୍ଚ ସରପଞ୍ଚରେ ତ 6 ଜଣ ଠିଆ ହେଇଛନ୍ତି ଆଜ୍ଞା। ଆମେ ସେଖ ଅରମାନଙ୍କୁ ସମର୍ଥନ କରୁଛୁ। ଆଉ ଭ୍ରଷ୍ଟାଚାର ଦୁର୍ନୀତି ଯେଉଁ ଅଛି, ଆମେ ତାକୁ ଇଏ କରିକି ସେଖ ଅରମାନ ଆସିଲେ ଆମେ ତାକୁ ଦୁର୍ନୀତି ହଟେଇ ଦେବୁ।
ପରିଚୟ ଦେବେ?
ଏସ୍ ପି ଇସଲାମ।
କ'ଣ କହିବେ, ଯମଧର ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଆପଣଙ୍କ ସରପଞ୍ଚ ପ୍ରାର୍ଥୀ କାହାକୁ ଭୋଟ ଦେଲେ ସେ କାମ କରିବେ ଗାଁରେ?
ଯମଧର ପଞ୍ଚାୟତରେ 6 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, କିନ୍ତୁ ସେଖ ଅରମାନ ଯିଏ ଆଗରୁ ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି, ଭଲ ମନ୍ଦ ଇତ୍ୟାଦି ସବୁକିଛି ଅଛି। ଆଉ 6 ଜଣ କ୍ୟାଣ୍ଡିଡେଟ୍ ଭିତରୁ ଆମେ ସେଖ ଅରମାନଙ୍କୁ ସମର୍ଥନ କରୁଛୁ ଏଇକି ଯେ ସେ ଆସିଲେ ଆମ ପଞ୍ଚାୟତରୁ ଯେଉଁ ଦୁର୍ନୀତି ସବୁ ଅଛି, ଗରିବ ଲୋକଙ୍କର ସମସ୍ୟା ଭଲ ମନ୍ଦ ଇତ୍ୟାଦି କିଛି ହେଇପାରୁନାହିଁ। ସେଖ ଅରମାନଙ୍କୁ ଦେଲେ ଭଲ ଦୁର୍ନୀତି ହଟିବ। ଏଇ।
ଯମଧର ଗ୍ରାମ ପଞ୍ଚାୟତର ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣ ବି ସେଇ ପଞ୍ଚାୟତର ଲୋକ, କେଉଁ ପ୍ରାର୍ଥୀକି ଆପଣ ପସନ୍ଦ କରୁଛନ୍ତି?
ମୋ ନାଁ ହେଉଛି ପଦ୍ମନାଭ ରାଉତ। ମୁଁ ଏକ ସରପଞ୍ଚ ପ୍ରଭାକର ରାଉତଙ୍କ ନାତି। ମୁଁ ମୋର ପ୍ରାର୍ଥୀ ସେଖ ଅରମାନ, ତାଙ୍କୁ ସମର୍ଥନ କରୁଛି। ତେଣୁ ପଞ୍ଚାୟତରେ ମୁଁ ଭାବୁଛି ଯେତେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କ ଭିତରୁ ଆମର ପ୍ରାର୍ଥୀ ଆଗୁଆ ଅଛନ୍ତି, ନିଶ୍ଚିନ୍ତ ରହିବେ। ଆଉ ମୁଁ ଫୁଲ୍ ସମର୍ଥନ ତାଙ୍କୁ। ଆଉ ଆଜି ଏ ପଞ୍ଚାୟତରେ କିଛି କରିବା ପାଇଁ ଯେଉଁ ଆଶା ରଖିଛି, ମୁଁ ଭାବୁଛି ମୋର ପ୍ରାର୍ଥୀ ସେଖ ଅରମାନ ଯଦି ଜିତିକିରି ଆସନ୍ତି, ନିଶ୍ଚିନ୍ତ ମୁଁ ଏ ଯମଧର ପଞ୍ଚାୟତ ପାଇଁ ଯାହା କିଛି ମୋ ଚେଷ୍ଟା ଦ୍ୱାରା କରିପାରିବି, ତାଙ୍କୁ ନେଇକିରି ନିଶ୍ଚିନ୍ତ କରିବି।
ନମସ୍କାର, ମୋ ନାଁ ସେଖ ଅରମାନ। ମୁଁ ଯମଧର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଅଛି। ମୋର ଚିହ୍ନ ଖୋଲା ଛତା ଚିହ୍ନ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆଉ 7 ଦିନ ବାକି ରହିଲା, କେମିତି କ'ଣ ଆପଣ ପଞ୍ଚାୟତରେ ବୁଲୁଛନ୍ତି, ଲୋକମାନଙ୍କର କ'ଣ ଉତ୍ତର ରଖୁଛନ୍ତି ଆଉ ଲୋକମାନଙ୍କର କ'ଣ ସମସ୍ୟା ରହିଛି, ଆପଣ ଜିତିଲେ କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ଲୋକମାନଙ୍କର ବିଭିନ୍ନ ପ୍ରକାର ବହୁତ ସମସ୍ୟା ରହିଛି। ମୁଁ ଦୀର୍ଘ ବର୍ଷ ପରେ ବାହାରିକି ଏ ମଇଦାନରେ ବାହାରିଲା ପରେ ମୁଁ ଯେତିକି କ୍ୟାମ୍ପେନିଂ କରିକି ଲୋକଙ୍କ ପାଖରେ ଭେଟୁଛି, ଲୋକଙ୍କ ପାଖରେ ଭେଟିବା ଭିତରେ ଲୋକ ମାନେ ଯେଉଁ ପ୍ରକାର ସମସ୍ୟା କହୁଛନ୍ତି, ଯେତିକି ସମସ୍ୟା ହେଲାଣି, ଯଦି ଆଗରୁ କିଛି କିଛି ଏ ବାବଦରେ ସୁଧୁରିଥାନ୍ତା, ତାହେଲେ ଆଜି ଏ ସମସ୍ୟା ରହିନଥାନ୍ତା। ତେଣୁ ମୁଁ ଚେଷ୍ଟା କରିବି ତାଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଆମ ପଞ୍ଚାୟତରେ ମୁଁ ଦେଖୁଛି ଯେ କିଛି ଲୋକ ପଞ୍ଚାୟତକୁ ବ୍ୟବସାୟ କରିକି ରଖିଦେଇଛନ୍ତି, ଯାହାଫଳରେ କି କିଛି କିଛି ପ୍ରାର୍ଥୀକି ଠିଆ କରିକି ସେମାନେ ନିଜ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ବ୍ୟବସାୟ ଆକାରରେ ପଞ୍ଚାୟତକୁ ଗଢ଼ି ଚାଲିଛନ୍ତି, ଯାହାଫଳରେ ସାଧାରଣ ଜନତାମାନେ ତେଣୁ ମୁଁ ଆଶା କରିବି, ମୁଁ ଯଦି ସରପଞ୍ଚ ପ୍ରାର୍ଥୀ ହୁଏ, ସରକାରୀ ଅନୁଦାନ ଯଥାସମ୍ଭବ ଚେଷ୍ଟା କରିବି ଜନତାଙ୍କୁ, ସର୍ବସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ।
କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରଖିଛନ୍ତି? କେଉଁ
ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପଞ୍ଚାୟତର ପରିବର୍ତ୍ତନ ଆଣିବା। ପ୍ରଥମ ମୋର ଏଇଟା ମୋର ଫାଷ୍ଟ ଉଦ୍ଦେଶ୍ୟଟା, ପଞ୍ଚାୟତରେ ପରିବର୍ତ୍ତନ ଆଣିବି ଏବଂ ଜନସାଧାରଣଙ୍କ ପାଖରେ ତାଙ୍କର ପ୍ରାପ୍ୟ, ଯେଉଁମାନେ ହକ୍, ଯେଉଁମାନେ ହିତାଧିକାରୀ, ସେମାନେ ପାଇବେ। 100କୁ 100 ଚେଷ୍ଟା କରିବି, ପ୍ରାଣେ ପଳେ ମୁଁ ତାଙ୍କ ପାଇଁ ଚେଷ୍ଟା କରିବି ଏବଂ ଲଢ଼ିବି। ନମସ୍କାର, ମୁଁ ସେକ ଅରମାନ, ସରପଞ୍ଚ ପ୍ରାର୍ଥୀ। ମୁଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ, ଯାହାଫଳରେ ମୁଁ ପଞ୍ଚାୟତର ଉନ୍ନତି କରିବି ବୋଲି ମୋର ଆଶା। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।